ସମରରେ ବା ଖରାଦିନେ ସ୍କିନ୍ ଡିହାଇଡ୍ରେଟେଡ୍ ହେଇଯାଇଥାଏ। ଅବଭିୟସଲି ବାହାରକୁ ବି ଯିବା ପାଇଁ ପଡ଼ିଥାଏ, ତ ସ୍କିନ୍ ଟ୍ୟାନିଂ ବି ହେଇଯାଇଥାଏ ଆଉ ଫେସ୍ରେ ଯେଉଁ ଗ୍ଲୋ ରହିବା କଥା ସେଇଟା ନଥାଏ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ସିମ୍ପଲ୍ ଫେସ୍ ଟୋନର୍। ବହୁତ ସିମ୍ପଲ୍ ବଟ୍ ବହୁତ ପାୱାରଫୁଲ୍। ତିନିଟା ଇନଗ୍ରିଡ଼ିଏଣ୍ଟରେ ବନିକି ପ୍ରିପେୟାର ହେଇଯାଇଥାଏ, ବଟ୍ ଏଇଟା ଏତେ ପାୱାରଫୁଲ୍, ଆପଣ ଯେତେବେଳେ ୟୁଜ୍ କରିବେ ଆପଣ ଜାଣିପାରିବେ। ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ରେସିପି ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଏଇ ଟୋନର୍ଟା ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେସନ୍ ଦେବ, ଫେସ୍ରେ ଯେଉଁ ଗ୍ଲୋ ଆମକୁ ଦରକାର ସେଇଟା ବି ଆପଣଙ୍କୁ ଦେବ, ଆଉ ଯେଉଁ ଟ୍ୟାନ୍ ଫ୍ରି ବି କରିବ। ଖରାରେ ଯାହା ବି ଆପଣଙ୍କର ସ୍କିନ୍ରେ ଟ୍ୟାନ୍ ଆସିଯାଇଥାଏ, ତାକୁ ବି ରିମୁଭ୍ କରିବ ଆଉ ଇଭେନ୍ ସ୍କିନ୍ ଟୋନ୍ ଆପଣଙ୍କୁ ଦେବ। ଆର ପ୍ରିପାରେସନ୍ ପାଇଁ ଯେଉଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ନେଇଛି, ସେଇଟା ହେଉଛି କାକୁଡ଼ି, ଯେଉଁଟା ଆମକୁ ବହୁତ ହାଇଡ୍ରେସନ୍ ରଖେ ଇଣ୍ଟରନାଲି ବି ଆଉ ଏକ୍ସଟର୍ନାଲି ବି। ଯଦି ଆପଣ ଇଣ୍ଟରନାଲି ୟାକୁ ଇନଟେକ୍ କରୁଛନ୍ତି, ବଡ଼ିକୁ ହାଇଡ୍ରେସନ୍ ମିଳିଥାଏ, ଆଉ ଏକ୍ସଟର୍ନାଲି ଯଦି ଆପଣ ଆପ୍ଲିକେସନ୍ କରୁଛନ୍ତି, ତାହେଲେ ଏହା ଆପଣଙ୍କର ସ୍କିନ୍କୁ ହାଇଡ୍ରେସନ୍ ଦେବା ସାଙ୍ଗେ ସାଙ୍ଗେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ବି ୟାର ଅଛି। ଆକ୍ନି ପିମ୍ପଲ୍କୁ ବି ଇଏ କେୟାର କରିଥାଏ। ଆଉ ପଫି ଆଇଜ୍ ଆଉ ଡାର୍କ ସର୍କଲ୍ ଯଦି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତାହେଲେ ନିହାତି ଆପଣ କାକୁଡ଼ିକୁ ୟୁଜ୍ କରନ୍ତୁ। ମୁଁ ଏଠି ଗ୍ରେଟେଡ୍ କରିନେଇଛି ଗୋଟେ ହାଫ୍ କାକୁଡ଼ି, ମାନେ ଫୁଲ୍ କାକୁଡ଼ିର ହାଫ୍ ମୁଁ ଏଠି ଗ୍ରେଟେଡ୍ କରିନେଇଛି। ତାପରେ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ନେଇଛି, ସେଇଟା ହେଉଛି ଆଳୁ, ଯେଉଁଟାକି ଟ୍ୟାନ୍ ଫ୍ରି କରିବାରେ ସ୍କିନ୍କୁ ବହୁତ ହି ହେଲ୍ପ କରିଥାଏ। ଆପଣ ଫୁଲ୍ ବଡ଼ିରେ ଯଦି ଆଳୁର ଆପ୍ଲିକେସନ୍ କରୁଛନ୍ତି, ତାହେଲେ ଖରାରେ ଯାହା ବି ଟ୍ୟାନିଂ ହେଇଥିବ ସେଇଟା ରିମୁଭ୍ ହେଇଯିବ ଆଉ ଇଭେନ୍ ସ୍କିନ୍ ଟୋନ୍ ବି ଆପଣଙ୍କର ପ୍ରୋଭାଇଡ଼ କରିଥାଏ ଆଳୁ। ତାକୁ ମୁଁ ଏଠି ଗ୍ରେଟେଡ୍ କରିନେଇଛି ଆଉ କାକୁଡ଼ିକୁ ବି ଗ୍ରେଟେଡ୍ କରିନେଇଥିଲି। ତ ଏଇ ଦୁଇଟା ଜିନିଷରୁ ମୁଁ ଷ୍ଟ୍ରେନ୍ କରିକି ଆର ଜୁସ୍ ଏକ୍ସଟ୍ରାକ୍ଟ କରିନେଇଛି। ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଇଠି ମୁଁ ନେଇଛି, ସେଇଟା ହେଉଛି ରୋଜ୍ ୱାଟର୍, ଯେଉଁଟାକି ସ୍କିନ୍କୁ ଗ୍ଲୋ କରିବାରେ, ହାଇଡ୍ରେସନ୍ ଦେବାରେ ଆଉ ସମରରେ ଯେଉଁ ରେଡ଼ନେସ୍ ହେଇଯାଇଥାଏ ସ୍କିନ୍କୁ, ତାକୁ ସୁଥ୍ କରିବାରେ ଏଇଟା ବହୁତ କାମ କରିଥାଏ। ଆଉ ଏଠି ମୁଁ କାକୁଡ଼ି ଆଉ ପଟାଟୋ ଜୁସ୍, ମାନେ ଆଳୁର ଜୁସ୍ ଯେତିକି ନେଇଛି, ତାର ଇକ୍ୱାଲ୍ କ୍ୱାଣ୍ଟିଟିର ମୁଁ ଏଠି ରୋଜ୍ ୱାଟର୍ ନେଇଛି। ତାପରେ ରୋଜ୍ ୱାଟର୍ରେ ଆପଣ କାକୁଡ଼ି ଜୁସ୍କୁ ଏଡ଼୍ କରିନେବେ, ତାପରେ ପଟାଟୋ ଜୁସ୍କୁ ଏଡ଼୍ କରିନେବେ ଆଉ ଭଲ ଭାବରେ ମିକ୍ସ କରିକି ଗୋଟେ ସ୍ପ୍ରେ ବୋଟଲରେ ଆପଣ ଆକୁ ଷ୍ଟୋର୍ କରିନେବେ। ରେଫ୍ରିଜରେଟରରେ ହିଁ ଆପଣ ମାନେ ଷ୍ଟୋର୍ କରିବେ, ଆପଣ ରୁମ୍ ଟେମ୍ପରେଚର୍ ରଖିବେନି, କାହିଁକିନା ସମର ଖରାପ ହେଇଯିବ। ଆପଣ ଯେମିତି ନର୍ମାଲ୍ ଟୋନର୍ ୟୁଜ୍ କରନ୍ତି, ଫେସ୍ ଟୋନର୍, ସେଇଭଳିଆ ହିଁ ଆକୁ ୟୁଜ୍ କରିବେ। ଫେସ୍ ୱାଶ୍ କରିସାରିଲା ପରେ ଆପଣ ଆକୁ ୟୁଜ୍ କରିପାରିବେ। ଦିନରେ ଆପଣ ଯେତେ ଥର ବି ଫେସ୍ ୱାଶ୍ କରୁଛନ୍ତି, ଆପଣ ଆକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। କ୍ଲିନ୍ ଫେସ୍, ବାସ୍ କ୍ଲିନ୍ ହିଁ ଫେସ୍ ହେଇଥିବା ଦରକାର। ଆଉ ଆପଣ ଆକୁ ମାନେ ସ୍ପ୍ରେ କରିସାରିଲା ପରେ ନ୍ୟାଚୁରାଲି ହିଁ ଶୁଖିବା ପାଇଁ ଛାଡ଼ିଦେବେ। ଏଇଠି ଜମା ବି ଷ୍ଟିକି ବା ଗ୍ରିଜି ଲାଗିବନି, ପୁରା ଯେମିତି ନର୍ମାଲ୍ ୱାଟର୍ ସେଇଭଳିଆ ହିଁ ଆର ଫିଲ୍ ହେବ। ଆପଣ ଦେଖିବେ, ଯେମିତି ନର୍ମାଲ୍ ଆପଣ ଫେସ୍ ୱାଶ୍ କରୁଛନ୍ତି ସେଇଭଳିଆ ହିଁ ଲାଗିବ। ଆପଣ କିଛି ଲଗେଇଲା ଭଳିଆ ସ୍କିନ୍ରେ ଲାଗିବନି, ଜମା ବି ହେଭି ଫିଲ୍ ହେବନି। ବାସ୍ ନର୍ମାଲ୍ ପାଣିରେ ଧୋଇଲା ଭଳିଆ କିମ୍ବା ପାଣି ୟୁଜ୍ କଲା ଭଳିଆ ହିଁ ଲାଗିବ। ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହାଇଡ୍ରେଟେଡ୍ ଫିଲ୍ ହେବ, ଆପଣଙ୍କ ସ୍କିନ୍କୁ ବହୁତ ମାନେ ହାଇଡ୍ରେଟେଡ୍ ବି କରିବ ଆଉ ଗୋଟେ ବହୁତ ବଢ଼ିଆ ଗ୍ଲୋ ବି ଦେବ। ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ ଇଭେନ୍ ସ୍କିନ୍ ଟୋନ୍ ହେଇଯାଇଛି। ଲାଷ୍ଟରେ ମୁଁ ଗୋଟେ ହ୍ୟାକ୍ ସେୟାର କରିବି। ଆଗରୁ ମୁଁ ଗୋଟେ ଆପଣଙ୍କୁ DIY face wash powder share କରିଥିଲି, ତ ମୁଁ ଏଇଠି ସେଇ ପାଉଡ଼ରରୁ କିଛି ଏଇଠି ଆଡ଼୍ କରିନେଇଛି ଆଉ ସେଇ ଟୋନର୍ର କିଛି ଚାମଚ ମୁଁ ଏଇଠି ଆଡ଼୍ କରିକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ଆକୁ ଆପଣ କ'ଣ କରିବେ ନା, ଆପଣଙ୍କ ଫେସ୍ରେ ପୁରା ଲଗାଇବେ ଆଉ 5 ମିନିଟ୍ ପରେ ଆପଣ ଫେସ୍ ୱାଶ୍ କରିନେବେ। ଆଉ ଯେମିତି ଆପଣ ଟୋନର୍ ୟୁଜ୍ କରନ୍ତି, ସେଇଭଳିଆ ହିଁ ଟୋନର୍ ୟୁଜ୍ କରିବେ। ଦେଖିବେ ଆପଣଙ୍କର ସ୍କିନ୍ ଆଉ ଟିକେ ବେଟର୍ ଅଫ୍ ହେଇଯାଇଛି। ଏକ୍ସଟ୍ରା କେୟାର କରିବା ଦ୍ୱାରା ସ୍କିନ୍ ଆଉ ଟିକେ ବେଟର୍ ଅଫ୍ ହେଇଥାଏ, ତ ଟ୍ରାଏ କରନ୍ତୁ ଟିକେ ଏକ୍ସଟ୍ରା ଟାଇମ୍ ଦେବା ପାଇଁ ସ୍କିନ୍କୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଆପଣଙ୍କ ପାଇଁ ୟୁଜଫୁଲ୍, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ଆପଣଙ୍କୁ ନୋଟିଫାଇ ହେଇଯିବ ମୋର ଯାହା ବି ଫ୍ୟୁଚର୍ ଭିଡ଼ିଓ।